ତେବେ ବର୍ତ୍ତମାନ ସମୟର ଏକ ବଡ଼ ଖବର, ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହା ବର୍ତ୍ତମାନ ସମୟରେ ଦାବି ପୁରା ଦେଶରୁ ଆସୁଥିଲା। ଇସ୍ତଫା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ଲିକ୍ ନେଇ ସେ ବିବାଦରେ ଥିଲେ ଏବଂ ଯାହା ସିଜେପିର ମଧ୍ୟ ଦୀର୍ଘଦିନର ଦାବି ଥିଲା ଏବଂ ଯାହା ପାଇଁ ଅନଶନ ଚାଲିଥିଲା। ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ସେ ଦେଇଛନ୍ତି। ବର୍ତ୍ତମାନ ସମୟର ଇଏ ବଡ଼ ଖବର ଆସି ପହଞ୍ଚୁଛି। ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଦରୁ ଇସ୍ତଫା ଦେଇଛନ୍ତି। ନିଟ୍ ଲିକ୍ ନେଇ ପୁରା ଦେଶରୁ ଦାବି ଆସୁଥିଲା, ତାଙ୍କ ଇସ୍ତଫା ନେଇ ସିଜେପି ଯେଉଁଭଳି ଭାବରେ ଦାବି ଥିଲା ଏବଂ ଯାହା ଦୀର୍ଘଦିନ ଧରି ଅନଶନ କରୁଥିଲେ ସୋନମ ୱାଙ୍ଗଚୁକ, ଯାହା ଦାବି ରହିଥିଲା ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କି ତାଙ୍କ ଇସ୍ତଫା ଦାବି କରୁଥିଲେ, ବର୍ତ୍ତମାନ ସମୟରେ ସେ ଇସ୍ତଫା ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ଲିକ୍ ନେଇ ବିବାଦରେ ଥିଲେ, ବର୍ତ୍ତମାନ ସମୟର ଇଏ ବଡ଼ ଖବର, ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ଲିକ୍ ବିବାଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ନିଟ୍ ଲିକ୍ ବିବାଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଯେଉଁଭଳି ଭାବରେ ପ୍ରତିବାଦ ଚାଲିଥିଲା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିବାଦ କରୁଥିଲେ, ସିଜେପିର ପ୍ରତିବାଦ ଚାଲିଥିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ବର୍ତ୍ତମାନ ସମୟରେ ଏହି ପଦରୁ ସେ ଇସ୍ତଫା ଦେଇଛନ୍ତି। ବହୁ ବଡ଼ ଚର୍ଚ୍ଚିତ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ନିଟ୍ ଲିକ୍ ବିବାଦରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ସମୟର ଏ ବଡ଼ ଖବର, ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ତେବେ ଯେଉଁଭଳି ଭାବରେ ଏକ୍ସରେ ପୋଷ୍ଟ କରି ସେ ସୂଚନା ଦେଇଛନ୍ତି, ବର୍ତ୍ତମାନ ସମୟର ଇଏ ବଡ଼ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର। ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ନିଟ୍ ଲିକ୍ ନେଇ ବିବାଦରେ ଥିଲେ ଏବଂ ବର୍ତ୍ତମାନ ସେ ଇସ୍ତଫା ଦେଇଥିବାର ସୂଚନା ଆସି ପହଞ୍ଚୁଛି। ଇଏ ବର୍ତ୍ତମାନ ସମୟର ବହୁତ ବଡ଼ ଖବର ଆମେ କହିପାରିବା। ନିଟ୍ ଲିକ୍ ବିବାଦରେ ତାଙ୍କର ଇସ୍ତଫା ଦାବି କରିଥିଲେ ସିଜେପି ଏବଂ ଦୀର୍ଘଦିନ ଧରି ଏନେଇ ଅନଶନରେ ବସିଥିଲେ ସୋନମ ୱାଙ୍ଗଚୁକ, ଯାହା ତାଙ୍କର ଦାବି ରହିଥିଲା। ନିଟ୍ ଲିକ୍ ବିବାଦରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳିଥିବା ମଧ୍ୟ ଅଭିଯୋଗ ଆସିଥିଲା ସିଜେପି ପକ୍ଷରୁ। ବର୍ତ୍ତମାନ ସମୟରେ ଏ ଖବର ଆସି ପହଞ୍ଚିଛି, ନିଟ୍ ଲିକ୍ ନେଇ ବିବାଦରେ ଥିବା ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି।